ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଆମାଜନ୍ ଡେଲିଭରି ବୟରେ କାମ କରିବାକୁ ଚାହୁଁଥିଲେ, ଜବ୍ ପାଇବାକୁ ହେଲେ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଆଜିର ଏ ଭିଡ଼ିଓରେ ଆମାଜନ୍ ଲଜିଷ୍ଟିକ୍ ବିଷୟରେ ମୁଁ ଫୁଲ୍ ଇନଫର୍ମେସନ୍ ପ୍ରୋସେସ୍ ରଖିଛି, ଯାହାକି ଆପଣ ଡେଲିଭରି ବୟ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏହି ଲିଙ୍କଟି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଡାଇରେକ୍ଟ ଯାଇକି ଓପନ୍ କରିବେ। ତାପରେ ଷ୍ଟାର୍ଟ ନାଉରେ କ୍ଲିକ୍ କଲା ପରେ ଏଠି ତଲେ କ୍ରିଏଟ୍ ଏନ୍ ଆକାଉଣ୍ଟରେ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, କ୍ରିଏଟ୍ ଏନ୍ ଆକାଉଣ୍ଟରେ ମୁଁ କ୍ଲିକ୍ କରିଦେଉଛି। ଏଠି କ୍ଲିକ୍ କଲା ପରେ ମୁଁ କ୍ରୋମ୍ ବ୍ରାଉଜରକୁ କ୍ଲିକ୍ କରୁଛି। ଯଦି ଆପଣଙ୍କର ଆଗରୁ ଆକାଉଣ୍ଟ ଅଛି, ତାହେଲେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ନୂଆ କ୍ରିଏଟ୍ କରିକି ଦେଖାଉଛି, ଯାହାକି ପ୍ରଥମେ ଆପଣଙ୍କ ନେମ୍ ଲେଖିବାକୁ ପଡ଼ିବ, ତାପରେ ଜିମେଲ୍, ତାପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। କ୍ରିଏଟ୍ ଆମାଜନ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଭେରିଫାଏ ଇମେଲ୍ ଆଡ୍ରେସ୍। ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କ ଜିମେଲ୍କୁ, ସରି, ଆପଣଙ୍କ ଜିମେଲ୍କୁ ଗୋଟେ OTP ଯିବ। ଆପଣ ସେ OTP ଦେଖିକି ଏଠି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ମୋର OTP ମୁଁ ଏଠି ଏଣ୍ଟର କରିନେଉଛି। ଦେଖନ୍ତୁ, ମୋର ଆସିଗଲା। ଏହି OTP ଏଠି ଏଣ୍ଟର କରିବାକୁ ପଡ଼ିବ, ଯାହାକି ଆପଣଙ୍କ ଜିମେଲ୍ରେ ଯାଇଥିବ। ତାପରେ କ୍ରିଏଟ୍ ୟର୍ ଆମାଜନ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ପ୍ରୋସେସ୍ ହେବ। ପ୍ରୋସେସ୍ ହେଲା ପରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖାଉଛି। ଦେଖନ୍ତୁ, ଆପ୍ଲାଏ ଏଠି ଲେଖା ହେଇଛି। ତାପରେ କମ୍ପ୍ଲିଟ୍ ଦ ଫଲୋଇଂ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କୁ କ'ଣ ଦେବାକୁ ପଡ଼ିବ, ଦେଖନ୍ତୁ, ଠିକ୍ ଭାବରେ ଆପଣ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କ ଫାର୍ଷ୍ଟ ନେମ୍ ଲେଖିବେ। ମୁଁ ଗୋଟେ ନେମ୍ ଲେଖିଦେଉଛି ମୋର। ମୁଁ ଏଠି ଫାର୍ଷ୍ଟ ନେମ୍ ଲେଖିଦେଉଛି। ତାପରେ ଦେଖନ୍ତୁ, ଏଠି ଫାର୍ଷ୍ଟ ନେମ୍, ତାପରେ ଲାଷ୍ଟ ନେମ୍ ମୁଁ ଆପଣମାନଙ୍କୁ କେମିତି ଭରିବା, ଫିଲ୍ଅପ୍ କରିବା ଏ ଫର୍ମଟି ମୁଁ ଫୁଲ୍ ଇନଫର୍ମେସନ୍ କହିବି। ଦେଖନ୍ତୁ, ଫାର୍ଷ୍ଟ ନେମ୍ ମୁଁ ଲେଖିଦେଲି, ତାପରେ ଲାଷ୍ଟ ନେମ୍। ଲାଷ୍ଟ ନେମ୍ ଲେଖିଲା ପରେ ଦେଖନ୍ତୁ, ଏଠି ଫାଦର ନେମ୍, ଫାର୍ଷ୍ଟ ନେମ୍ ଦେବାକୁ ପଡ଼ିବ, ଫାଦର ନେମ୍, ଲାଷ୍ଟ ନେମ୍ ଦେବାକୁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଏଠି 2020ରେ କ୍ଲିକ୍ କଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆସି ମସିହା ଆସିଯିବ। ସେଇଟା ଆପଣଙ୍କ ମସିହା କ୍ଲିକ୍ କଲା ପରେ ଏଠି କେଉଁ ମାସ ସେଇଟା ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଜୁଲାଇରେ କରିଦେଉଛି, ଗୋଟେ ମାସ କରିଦେଉଛି, ଅଗଷ୍ଟରେ କରିକି 15 କରିଦେଲି। ତାପରେ ସେଟ୍ ଆପଣଙ୍କର ହେଇଗଲା। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଥରେ ଚେକ୍ କରିନେବେ। ତାପରେ ଆପଣଙ୍କୁ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ପାନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତାପରେ କନଫର୍ମ ପାନ୍ କାର୍ଡ଼ ନମ୍ବର ଏଠି ଦେବାକୁ ପଡ଼ିବ। ତାପରେ ପର୍ସନାଲ୍ କଣ୍ଟାକ୍ଟ ଇନଫର୍ମେସନ୍, ଯାହାକି ଜିମେଲ୍, ଆପଣଙ୍କ ଇମେଲ୍ ID ଦେବେ, ଫୋନ୍ ନମ୍ବର ଦେବେ ଏଠି। ତାପରେ ଦେଖନ୍ତୁ, ଆପଣଙ୍କ current resident address, street name, ଆପଣଙ୍କ ଜାଗା ଯେଉଁଟା ଆପଣ ରହୁଛନ୍ତି ସେ ଜାଗାର ନାଁ ଦେଇଦେବେ, କେଉଁ ଭିଲେଜ୍। ଆପଣ ଦେଖନ୍ତୁ, ଏଠି ବିଲ୍ଡିଂ ନେମ୍ ଏବଂ ନେମ୍ ମଧ୍ୟ ଦେଇପାରିବେ ଆପଣଙ୍କ ଯଦି ବିଲ୍ଡିଂ ନେମ୍ ରହିଛି। ଏଇଟା ଦେଖନ୍ତୁ, ଆପଣଙ୍କ ଗାଁ, ଆପଣଙ୍କର ଷ୍ଟେଟ୍, ଆପଣଙ୍କ ସିଟି, ଆପଣଙ୍କ ପୋଷ୍ଟାଲ କୋଡ଼୍, ଯାହାକି ପିନ୍କୋଡ଼୍ ରହିଛି, ସେଇଟା ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଠି ଆଡ୍ରେସ୍ ଆଉ ଥରେ ଆପଣଙ୍କ ଗାଁର ନାଁ ଦେବାକୁ ପଡ଼ିବ, ବିଲ୍ଡିଂ ନେମ୍ ଦେବାକୁ ପଡ଼ିବ। ଆପଣଙ୍କୁ ଏମିତି ଦେଇକି ସିଟି ନେମ୍ ଦେବାକୁ ପଡ଼ିବ, ଷ୍ଟେଟ୍ ନେମ୍, ପୋଷ୍ଟ ଆପଣଙ୍କ କୋଡ଼୍ ଦେବାକୁ ପଡ଼ିବ, ଯାହାକି ଆପଣଙ୍କ ପିନ୍ ରହିଛି ସେଇଟା ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଇନଫର୍ମେସନ୍, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଏଠି ନମ୍ବର ଏଣ୍ଟର କରିବେ। ତାପରେ ଏକ୍ସପାୟାରି ଡେଟ୍ କେତେ ରହିଛି ସେଇଟା ଦେବେ। ତାପରେ ଷ୍ଟେଟ୍ ଦେବେ। ତାପରେ କମ୍ପାନୀ ଡିଟେଲ୍ସରେ ଆପଣଙ୍କୁ ଏଠି ଦେଖନ୍ତୁ, କମ୍ପାନୀ ଡିଟେଲ୍ସରେ ବହୁତ ଜଣଙ୍କର ଡାଉଟ୍ ରହିଛି, ଆପଣ କେଉଁ କମ୍ପାନୀ ନେମ୍ ଦେବେ ଏଇଟା ଆପଣ ଭାବୁଛନ୍ତି। ତାହେଲେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ବିଜନେସ୍ ନେମ୍, ଆପଣଙ୍କ ଗୋଟେ ଯେକୌଣସି ନେମ୍ ଗୋଟେ ଦେଇଦେବେ, ଯାହାକି ମୁଁ DK general store ଏମିତି ଲେଖିଦେବି। ତାପରେ ୱେବସାଇଟ୍ ନଦେଲେ ମଧ୍ୟ ଚଲିବ। ତାପରେ ଇୟର୍ ବିଜନେସ୍, କେତେରୁ ଆପଣ ବିଜନେସ୍ ଷ୍ଟାର୍ଟ କରିଛନ୍ତି, daily vehicle count, driving, driver type, ଆପଣଙ୍କ ବାଇସାଇକେଲ କିମ୍ବା ଆପଣଙ୍କ ବାଇକ୍, ଏମିତି ଅପସନ୍ ଚୁଜ୍ କରିଦେବେ। ଯେମିତି ଭାବରେ ଆପଣଙ୍କ ଗୋଟେ ଦେଇଦେବାକୁ ଇନଫର୍ମେସନ୍ ପଡ଼ିବ, ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ କମେଣ୍ଟରେ ଲେଖିବେ କିଛି, ଆପଣଙ୍କୁ କେମିତି ଚାକିରି ଦରକାର, ଆପଣ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଇଟା ଲେଖିଦେବେ କମେଣ୍ଟରେ। ତାପରେ କମ୍ପାନୀ ଷ୍ଟ୍ରିଟ୍ ନେମ୍, ଆପଣଙ୍କ ଗାଁ ନାଁ ଲେଖିଦେବେ। କମ୍ପାନୀ ଆପଣଙ୍କ ଗାଁ ନାଁ ଦେଇକି ସିଟି ଦେଇଦେବେ। ତାପରେ ଷ୍ଟେଟ୍ ଆପଣଙ୍କ ଦେଇଦେବେ। ତାପରେ ପିନ୍କୋଡ଼୍, ପୋଷ୍ଟାଲ କୋଡ଼୍ ଦେଇଦେବେ। ଏତିକି ଦେଲା ପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆଉ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ। ତାପରେ ଆପଣ ସବମିଟ୍ କଲେ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ।